ରୂପା, କ'ଣ ଧନତେରସ ପାଇଁ ରେଟ୍ ବଢ଼ିଯିବ ବୋଲି ଏବେଠୁ ନେଇଯାଉଛ ନା କ'ଣ?
ବାଛିକି ରଖିଦେବୁ, ସେଦିନ ନେଇଯିବି।
ପଣ୍ଡାକୁ କ'ଣ ଏବେଠୁ ବାଛିକି ରଖିନା, ଧନତେରସରେ ନେଲେ ସେଇ ରେଟ୍ ନା? ହୁଁ।
ଏଇଟା ନା କଣ?
ଦେଖୁନ, ଭଲ ଲାଗୁଛି।
ଭଲ ଭଲ ବି ଲାଗୁଛି। ସିଏ କହି ସେଇଆକୁ ପାଉଁଜି ଲାଗିବ ବୋଲି।
ଦେଖ। ରେଡି, ଭଲ ଲାଗୁଛି। ଦେଖିବା, ବୁଲନି, ଏପଟକୁ ବୁଲ। ବର୍ତ୍ତମାନ ରୂପାଙ୍କୁ ନେଇ ଯାଇଥିଲି ଡକ୍ଟର ଦେଖିବା ପାଇଁ। ତ ସରିବା ପରେ ବର୍ତ୍ତମାନ ଆମେ ଆସିଗଲୁ ଶାଢ଼ୀ ଦେଖିବା ପାଇଁ। ତ ବୋଉଙ୍କ ପାଇଁ ମାନେ ଶାଢ଼ୀ ଯିବ, ବୋଉଙ୍କର, ରୂପାଙ୍କର। ତ ଆଜି ଯେହେତୁ ଆସିଛି ଗୋଟେ କାମରେ, ମାନେ ଡବଲ କାମ ସାରିକି ପଳେଇବା ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଶାଢ଼ୀ ଚଏସ୍ ସରିବା ପରେ ବର୍ତ୍ତମାନ ଆମେ ପଳେଇ ଆସିଲୁ ଗୋଲ୍ଡ ଦୋକାନ। ତ କାହିଁକିନା ଆଗକୁ ଯେହେତୁ ଧନତେରସ ଆସୁଛି, ତ ସେଥିପାଇଁ ରୂପା ଆଜି ଆସିଛନ୍ତି କ'ଣ ନେବେ ବୋଲି କି ତାଙ୍କର ଦେଖିକି ରଖିକି ଯିବେ କ'ଣ। କ'ଣ ଧନତେରସ ପୂର୍ବରୁ ତୁମର ଏତେ ଭିଡ଼ ହେଲାଣି? କ'ଣ ଅଫର୍ ଦେଇ ଦେଇଛ ନା କ'ଣ?
ସବୁ ଅଫର ଦିଆଯାଇଛି।
ହଁ।
ଗ୍ରୁପରେ ଛଡ଼ା ହେଇଛି ନା। ମେସେଜଟା ଚେକ୍ କରିଦେବେ, ଜାଣିପାରିବେ।
ଓହୋ, ନା, ଆମେ ବି ଚେକ୍ କରିକି ପାଇଛୁ। ରୂପା, କ'ଣ ଧନତେରସ ପାଇଁ ରେଟ୍ ବଢ଼ିଯିବ ବୋଲି ଏବେଠୁ ନେଇଯାଉଛ ନା କ'ଣ?
ବାଛିକି ରଖିଦେବୁ, ସେଦିନ ନେଇଯିବି।
ପଣ୍ଡାକୁ କ'ଣ ଏବେଠୁ ବାଛିକି ରଖିନା, ଧନତେରସରେ ନେଲେ ସେଇ ରେଟ୍ ନା?
ସେଇ ରେଟ୍ ମାନେ ଯଦି ଆଜି ଆପଣ ଯଦି ଫାଇନାଲ୍ କରିଦେଇକି ଯାଉଛନ୍ତି, ଦେଖିକି ଜିନିଷ ଚଏସ୍ କରିକି, ଯାହା ରେଟ୍ ଆଜିର ରେଟ୍ ଅଛି, ସେଇ ରେଟ୍ ଆପଣଙ୍କର ଫିକ୍ସ ହେଇଗଲା। ତାପରେ ଧନତେରସ ଦିନ ଯାହା ଡିସକାଉଣ୍ଟ ଥିବ ସେଦିନ ପାଇବେ। ଯାହା ରେଟ୍ ଥିବ, ଯଦି କମ୍ ରେଟ୍ ଥିବ ରେଟ୍ କମ୍ ହେବ, ଯଦି ଅଧିକା ରେଟ୍ ଥିବ ଆପଣ ଯାହା ବୁକିଂ ରେଟ୍ ଥିବ ସେଦିନ ପାଇବେ। ଆଜି ଦିନରେ ଯାହା ଲକ୍ଷ, ଧର ଆଜି 1,06,700 ଅଛି, ଆଜି ରେଟ୍ରେ ଆପଣ ଫିକ୍ସ ହେଇଗଲା। କାଲି ଯଦି ସେଦିନ ଯଦି ଧନତେରସ ଦିନ 1,10,000 ବି ହେଇଥିବ, 1,06,000, ଯଦି 1,04,000 ବି ହେଇଥିବ, ତାହେଲେ 1,04,000 ଦିଆହେବ। କିନ୍ତୁ ସେଦିନ କ'ଣ ଯୋଉ ଭିଡ଼ରୁ ରକ୍ଷା ପାଇବା ପାଇଁ ମୁଁ ଆକ୍ଚୁଆଲି ମେସେଜଟା କରିଥିଲି। ଆପଣ ସେ ମେସେଜ ଦେଖିକି ଆସିଛନ୍ତି ବୋଧେ, ଜଣାପଡ଼ୁଛି। ହଁ, ଏତେବେଳେ ସତ କଥା ଜଣା ହେଲା। ମୁଁ ସେ ମେସେଜ ମେସେଜ ସେଇଥିପାଇଁ ଦେଇଥିଲି।
ରୂପା, ସତ ନା? ନା, ଆକ୍ଚୁଆଲି ରୂପା ମେଡିକାଲ ଆସିଥିଲେ, ଏପଟେ ଆମେ ପଳେଇ ଆଇନୁ ଟିକେ ସେଇଥିପାଇଁ ଆଉ।
ସେଦିନ ଆକ୍ଚୁଆଲି କଣ ଭିଡ଼ ହବ, ଜଣେ ବାଛିକି ଜଣେ ନବ ଗୋଟେ। ଆଜି ଯୋଉଭଳିଆ ସୁନାର ଦର ହେଲେଣି, ସୁନାର ବର୍ତ୍ତମାନ ଟିକେ ଆରାମସେ ସେଦିନ ଯୋଉ ଭିଡ଼ର କାହାକୁ ଆମେ କାହାରି ଦେଖେଇ ପାରିବୁନି, ଗ୍ରାହକକୁ ସୁବିଧା ଦେଇପାରିବୁ, ସେଇଥିପାଇଁ।
ତା ଆଗତୁରା ଆସି ବାଛି ବି ଦେଇଯାଆନ୍ତୁ, ଧନତେରସ ଦିନ ଖାଲି ଘରକୁ ନେବେ ଆଉ।
ଘରୁ ସୁନାଟା, ପୁରୁଣା ସୁନା ଯେଉଁମାନେ ସବୁ ବଦଳ କରୁଛନ୍ତି, ପୁରୁଣା ସୁନା ତ ଧନତେରସ ଦିନ ଆକ୍ଚୁଆଲି ଘରୁ କାଢିବାଟା ଶୁଭ ନୁହେଁ। ଆମେ ବି ସେଦିନ ମାନେ ଏକ୍ସଚେଞ୍ଜ କରିବା ବି ସମ୍ଭବ ନୁହେଁ। ସେଥିପାଇଁ ମେସେଜ, ଯେଉଁମାନେ ପୁରୁଣା ସୁନା ଦେବେ ସିଏ ବି ଆସିକି ଆଗୁଆ ଦେଇ ଦେଇଯିବେ।
ବାସ୍ ବାସ୍ ବାସ୍।
ତାଙ୍କ ପାଇଁ ସୁବିଧା। ଗ୍ରାହକ ମାନେ ଯୋଉଭଳିଆ ବର୍ତ୍ତମାନ ଯାହା ଦର ହେଲାଣି ସୁନାର, ଯଦି ଗ୍ରାହକଙ୍କ ପାଇଁ ଆମେ ଏସ୍ପି ଗୋଲ୍ଡ ତରଫରୁ ଯଦି ସୁବିଧା ନ ଦେବୁ, ତାହେଲେ ଗ୍ରାହକଙ୍କୁ ବି ଅସୁବିଧା। ଆମେ ବି, ଆମର ବି ପରିବାର ଅଛି, ସବୁ କଥା ଅଛି, ଆମେ ବି ସେ ଲୋକଙ୍କର କଥା ବୁଝୁଛୁ। ଆପଣ ଯାହା ଧନ୍ୟବାଦ, ଆପଣ ଆସି ଆଗୁଆ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ବର୍ତ୍ତମାନ ପଣ୍ଡା ଯାହା କହିଲେ। ତ ଆପଣମାନେ ଆସନ୍ତୁ ଏସ୍ପି ଗୋଲ୍ଡରେ, ତ ଏଇସବୁ ସୁବିଧାର ଲାଭ ଉଠାନ୍ତୁ। ତ ଆଗାମୀ କାହିଁକି ନା ଆଗକୁ ଭିଡ଼ ହେବାକୁ ଯାଉଛି, ତ ଭିଡ଼ ପୂର୍ବରୁ ଆପଣମାନେ ଏବେର ଯାହା ପ୍ରାଇସ୍ ରହିଛି ସେଇ ପ୍ରାଇସ୍ରେ ବୁକିଂ କରିପାରିବେ। ଆଉ ଯଦି ବି ପ୍ରାଇସ୍ କମି ବି ଯାଉଛି, ତ ସେଇ ଦିନକୁ ପୁଣି କମ୍ ପ୍ରାଇସ୍ରେ ବି ନେଇପାରିବେ।
ଆଉ ଯାହା ଅଫର ସେଦିନ ରହିବ, ଲାଗିବ, ଆମ ଧନତେରସରେ ଦିଆଯାଏ କିଛି ମେକିଂ ଚାର୍ଜ ଉପରେ ଅଫର ବା ରେଟ୍ ଉପରେ ଅଫର ଯାହା ଥିବ, ସେଦିନ ବି ସେଟା ଉପଲବ୍ଧ ପାଇପାରିବେ।
ସ୍ପେଶାଲ ଡିସକାଉଣ୍ଟ ଯାହା ଥିବ ଆପଣମାନେ ଲାଭ ନେବେ।
ଆପଣ ଫାଙ୍କାରେ ଆରାମସେ ଆସି ଆପଣ ପସନ୍ଦ କରିବେ।
କାହିଁକିନା ସେଦିନ ଗହଳି ଥାଏ, ତ ତା ପୂର୍ବରୁ ଏବେଠୁ ଆପଣମାନେ ଆସିକି, ଯେହେତୁ 18 ତାରିଖ ଆଉ ପାଖେଇ ଆସିଲାଣି ଦିନ, ତ ଏବେଠୁ ଫାଙ୍କାରେ ଟିକେ ଆସିକି ଆପଣ ବି ଟାଇମ୍ ପାଇବେ, ଭଲ ଜିନିଷ ବି ବାଛିକି ନେଇପାରିବେ।
ଆଉ ପୁରୁଣା ସୁନା ବଦଳ କରିବା ବେଲେ ଆଗରୁ ବି ବଦଳ କରିଦେଇପାରିବେ। ଆମେ ସେଦିନ ବିଲକୁଲ କରିପାରିବୁ, ସେଟା ନିହାତି ଦରକାର ଆଜ୍ଞା।
ଓକେ, ଆସନ୍ତୁ ଏସ୍ପି ଗୋଲ୍ଡରେ ଏସବୁ ସୁବିଧାର ଲାଭ ଉଠାନ୍ତୁ। ସେଇଥିପାଇଁ ଲାଭ ଉଠେଇବା ପାଇଁ ସେ ସୁବିଧାରେ ରୂପା ପଳେଇ ଆସିଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରାତି ହେଇଗଲା। ବର୍ତ୍ତମାନ ଆସି ଘରେ ପହଞ୍ଚୁ ପହଞ୍ଚୁ ବୋଉ ପୁରା ରାଗିକି ଫାୟାର। ମୁଁ ଜାଣିଥିଲି ତୁ ଏହା କହିବୁ। ତୁ ବୋଉ ଏତେ ଟେନସନରେ ମୋତେ କହିଲୁ, ମୁଁ ଖାଇଲିନି, ପଳେଇନି, ଜାଣିଛୁ ନା?
ରାତି 12ଟା ହେଲାଣି, ଆହୁରି ଟେନସନ୍ ହେମିନି ଭାବୁଛୁ।
ତ ଫ୍ରେଣ୍ଡସ୍, ଆପଣମାନେ ବୋଉର ଭଲ ପାଇବା ଦେଖିଥିଲେ, ବୋଉଙ୍କର ଏଇ ଯୋଉ ରାଗଟା ଦେଖନ୍ତୁ, ମାନେ ରାତି 10ଟା 15ରେ ତାକୁ 12ଟା ଭଳିଆ ଲାଗୁଛି, କ'ଣ କହିବି?
ଆଉ ସେ ଦାଣ୍ଡରେ ଶୁଆ ଅଛି।
ଇଏ ମୋ ପଛ ନୁଚୁଛି।
ନହେଲେ ଗାଡ଼ିରେ।
ବୋଉ, ତ ନାଇଁ ଶାଢ଼ୀ ଆଣିଛି ତ ନାଇଁ?
ନା, ମୋର ଶାଢ଼ୀ ଅଛି, ଶାଢ଼ୀ।
ସତର ଶାଢ଼ୀ ଆଣିଛି ତ ନାଇଁ?
ନା, ମୁଁ ଶାଢ଼ୀ ପିନ୍ଧିବିନି।
ହଁ।
ନା, ସେ ଗାଡ଼ିରେ ଆଜି ଶୁଅ, କାଲିକି ଆସିବ ଯାଅ।
ତ ଦେଖନ୍ତୁ, ବର୍ତ୍ତମାନ ବୋଉ ଖୋଲୁ ନାହିଁ। ଇଏ ଗୋଟେ ମୋ ପଛ ନୁଚୁଛି। ଇଏ କ'ଣ ଖାଇଯିବ ନା ବୋଉ ତତେ? ବୋଉ ଫୋନ୍ କରିକି ଏମିତି ଗରମ ହେଲା ଯେ ବୋଉ ବିଶ୍ୱାସ କର, ମୁଁ ଖାଇଦେ ବସିଥିଲି, ଖାଇପାରିଲିନି। ତୁମେ କହିଲୁନି କ'ଣ ବୋଲି?
ତୁ ଯୋଉ ଭଳିଆ କହିଲୁ, ମୁଁ ମଧ୍ୟ ଖାଇଲିନି, ପଳେଇଆଇଲି।
ଏଇଭଳିଆ ରାଗ ସବୁ ଦରକାର।
ସତ କଥା, ମୋ ରାଣ।
ଆଉ ରାଣ ତା।
ମୁଁ ଟେନସନ ହେଇଗଲି, ମାନେ କ'ଣ ହେଇଛି ବୋଲି ସେଇ ନେଇ କହିଲି ସେ ଲେଟ୍ ହେଲାଣି ବୋଲି।
ଆଉ ଲେଟ୍ ହେଲା।
ତ ବୋଉ ପାଇଁ ଟେନସନ। ଆଁ, ରୁନା ପାଇଁ ଗୋଟେ ଡ୍ରେସ୍ ଆସିଛି। Yes, ବର୍ତ୍ତମାନ ଯାତ୍ରା ଦେଖା ହଉଛି। ବର୍ତ୍ତମାନ ବାପା ଯାତ୍ରା ଦେଖୁଛନ୍ତି ବସିକି। ତ ଖୁସି ବର୍ତ୍ତମାନ ପଚାରୁଛନ୍ତି, କାଲି ମାମାଙ୍କର ବାବା ତମେ କୁଆଡ଼େ ଯାଇଥିଲ? ମାନେ ଆମେ କଟକ ଯାଇଥିଲୁ ଦୁର୍ଗା ଠାକୁର ଦେଖିତେ। ସେଥିପାଇଁ ପଚାରୁଛନ୍ତି ମୋତେ କାହିଁ ନେଲନି। ତମେ ପା ଦେଖିଥିଲ।
ମୁଁ ଦେଖିନି।
ଦେଖିଛ ଆଗରୁ। ତମେ ଯେତେବେଳେ ମାମା ପେଟରେ ଥିଲ ନା, ସେତେବେଳେ ନେଇ ଦେଖି ଆଣିଥିଲି। ହଁ, ସତରେ ପଚାରୁନ ମାମା। ହଁ।
ମୁଁ ତ କିନ୍ତୁ ଦେଖିଥିଲି।
କାହିଁକି, ତମେ ପା ମାମା ଆଖିରେ ଦେଖିଥିଲ।
କେମିତି?
ମାନେ ତମେ ଯୋଉ ପେଟରେ ଥିଲ, ମାମା ଦେଖିଥିଲା। ମାମା ଦେଖିନ, ତମେ ଦେଖିଲ ନା? ଆଉ କଣ? ବର୍ତ୍ତମାନ ଯିବ ମେଡିକାଲ। ବୋଉ, ଇଏଟା କଣ? ଆଁ? ସମ୍ବଲପୁରୀ ଶାଢୀର ଇଏ କି ବ୍ଲାଉଜ?
କଣ ହେଲା, କଣ ହେଲା?
ଆଁ?
କଣ ହେଲା? ବୁଢୀ ହେଲିଣି, ଆଉ କଣ ମ୍ୟାଚିଂ କରି ପିନ୍ଧିବୁ ନା?
ବୋଉ ଯେମିତି ବର୍ତ୍ତମାନ କହିନି, ମତେ କହୁଛି ଆଣିଥିଲି ନା ସମ୍ବଲପୁରୀ ବ୍ଲାଉଜ ମୋର।
ଗୋଟେ ବ୍ଲାଉଜ ଆଣିକି ଦବୁ, ସମ୍ବଲପୁରୀ ବ୍ଲାଉଜ।
ହଉ, ତ ଫ୍ରେଣ୍ଡସ୍, ଦେଖନ୍ତୁ ବୋଉ ଏପଟେ ପ୍ରସ୍ତୁତ କଲେଣି। ବୋଉ, କି ଡାଲି?
ବିରି।
ବିରି ଡାଲି। ତ ଏପଟେ ଚାଲନ୍ତୁ ଦେଖିବା ବର୍ତ୍ତମାନ ଇଏ କି ବେଶ? ନା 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 ନା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୂପାଙ୍କର କ'ଣ ହେଇଛି, ସେ ମୁହଁ ଦେଖାଉନାହାନ୍ତି। କ'ଣ ହେଇଛି ଦେଖିବା, ଦେଖିବା, ଦେଖିବା।
ମାମା, ମାମା, happy birthday to you. ତମ ପାଇଁ ବାଉବସା ଫୁଲଟି ଆଣିଛି, ନିଅ। ତ କେତେ ବାଉବସା ସତ ନାଗିଛି। ନିଅ। କୋଉଟା ପସନ୍ଦ ହେଲା?
ହ୍ୟାଲୋ, ହାଇ ରୂପାଲି।
ଇନଫେକ୍ସନ ହେଇଯିବ ତ, ଦିଅନି ସେତିକି ନାଗିଛି ତା ଦେହରେ ଧୂଳି। ନେ।
ଏଇ ଏରେ ମୋ ଧଳା ସାର୍ଟ। ତ ଫ୍ରେଣ୍ଡସ୍, ମୋତେ ବି ମିଳିଗଲା ବର୍ତ୍ତମାନ ବିରି ଡାଲି। ତ ବିରି ଡାଲିର ଟିକେ ଗରମା ଗରମ ପିଇ ଦେଇ ବାହାରିବା। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ବୋଉଙ୍କୁ ନେଇ ବାହାରିଲି ବର୍ତ୍ତମାନ ମେଡ଼ିକାଲ। ଆଉ ଗୋଟେ କଥା ଯେ, ମାନେ ଯେତେବେଳେ ବୋଉକୁ ନେଇକି ଯିମି ସେତେବେଳେ ବାଇକ୍ ବାହାରୁଛି, ଆଉ ଯେତେବେଳେ ଯୁଆଡ଼େ ଯିମି କାର୍। ଆଉ କାର୍ ଚଲେଇବାର କ'ଣ ମାନେ ମୂଲ୍ୟ ମୁଁ ଭାବି ପାରୁନି, ଯେଉଁଠି ମୋ ବୋଉ ବସିପାରୁନି। ତ ଭାବୁଛି ବୋଉ, ଏବେ କାର୍ ଫାରଟା ଆଉ ଚଲେଇମିନି। ଆଉ ଯଦି ଚଲେଇମି, ତୋତେ ସବୁବେଳେ ବୁଲେଇମି। ଡେଲି କିଛି ନହେଲେ ଟିକେ ବୁଲେଇ ଆଣିବି। ସେ ଯୁଆଡ଼େ ଯିବ, ସେ ମେଡ଼ିକାଲ ପର୍ଯ୍ୟନ୍ତ ତାକୁ ନେଇକି ଯିମି। ଯୁଆଡ଼େ ଗଲେ ତୁ ତାହେଲେ କ'ଣ ପରିସ୍ଥିତି ତୋର?
ହଁ, ତୁ ଅଭ୍ୟାସ କର, ବାନ୍ତି କରୁ। ମେଡିକାଲ ନେଇଯିବୁ କୁଆଡ଼େ? କଣ ହେଲା ବାନ୍ତି?
କହୁଛି ସେନ୍ସ ରହିବନି ମୋର କାରରେ। ତାକୁ ଡେଲି 2-4 କିଲୋମିଟର ବୁଲେଇନେ ହବ। ଓକେ, ମୋର ଗୋଟେ ଡ୍ୟୁଟି ପଡ଼ିଛି ଖାଲି। ଆଉ ସେ ବୋଉକୁ ନେଇକି ଯାଉଛି, ଶାଶୁକୁ ନେଇକି ଯାଉଛି, ଶାଶୁକୁ ନେଇକି ଯାଉଛି, ବୋଉକୁ ନେଇକି ଯାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲି ବୋଉଙ୍କୁ ଡକ୍ଟର ଦେଖେଇ। ଶାଢ଼ୀ ଆଣିଛି ସେ, ତା ବୋହୂ ଆଣିଛି ତ କାଲି ତା ପାଇଁ ଶାଢ଼ୀ, ସେ ସେଇଥିପାଇଁ ବୋଉ ପାଇଁ ଆଜି ଗୋଟେ ଶାଢ଼ୀ ଆଣିଛି। ହଁ, କିନ୍ତୁ ଯିଏ ଯୋଉଟା ଆଣିଲା ବେଳକୁ କ'ଣ ହବ, ପକେଟ ତ ମୋରି ଖାଲି ହଉଛି ନା। ମତେ ସେ କହିଲା ଯେ ଠିକ ନା ରୁନା, ଯିଏ ଯାହା ଆଣିଲେନି ମୋର ହିଁ ଦରମାରୁ ତ କଟୁଛି। ଆଁ?
ଅଧିକା ଅଛି ସେଥିପାଇଁ ତୋର।
ନା, ଅବଶ୍ୟ ବୋଉ କିଛି ପଇସା ଦେଲା ଏଇଥିରେ ତା ପଇସାରୁ, କିନ୍ତୁ ମୋର ହଉଛି ବି ପଇସା ତା ଭିତରେ ଇନଭେଷ୍ଟ ହେଇଛି।
ବର୍ତ୍ତମାନ ମୁଁ ଖୋଲିକି ଦେଖିବା ବୋଉ ମାନେ ବୋଉର କେମିତି ଆଇଛି, ଶାଶୁ ଆଣିଛି।
ରୂପା ଗଲା କୁଆଡ଼େ?
ରୂପା।
ମସ୍ତ ହେଇଛି।
ଦେଖିବା।
ଦେଖିବା, ତମ ପାଇଁ ବୋଉ ଗୋଟେ ଗିଫ୍ଟ ଆଣିଛନ୍ତି। ଖୁସି ହେଇଯିବ ମନ।
ଯାଉଛି।
ସୂତା ସେଟା ପୁରେଇ ଦେବ ତା ଭିତରେ।
ବାବା, କି ଖୁସି! ଆମ ଫୁସୁର ଫାସୁର ଶୁଣିନି ସବୁ। ଅନବକ୍ସିଂ, ତମ ପାଇଁ ଗୋଟେ ଆସିଛି ସ୍ପେଶାଲ ଗିଫ୍ଟ। ହଁ, ବୋଉ ଆଣିଛନ୍ତି।
ଭଲ ହେଇଛି, ଭଲ ଶାଢ଼ୀଟା।
ଫୁଲ ଅଲଗା ଶାଢ଼ୀ।
ହଁ, ଏଟା ତମ ଗୋଟେ ଗିଫ୍ଟ ଦିଆହେଲା ବୋଲି ପ୍ୟାକ୍ କରାହେଇଛି ଖୋଳର।
ମୁଁ ତ ଏମିତିଆ ଖଣ୍ଡେ ଆଣିଛି କାଲି।
ହଁ।
ସିଏ ଜାଣିଛି ନା, ସିଏ ଆଣିଛି।
ହଁ, ରୂପା ବୋଉ ଖଣ୍ଡେ ଏମିତି ଆଣିଛି କାଲି।
ତମେ ସାଙ୍ଗ ଦି ଜଣ ଯୋଡ଼ି ପିନ୍ଧ।
ତୁ ଗୋଟେ ପିନ୍ଧ, ମୁଁ ତୁ ଯୋଉଟା ଆଣିଛୁ ମୁଁ ପିନ୍ଧେ, ମୁଁ ଯୋଉଟା ଆଣିଛୁ ତୋ।
ବାସ୍।
ଏଇମିତି ଏଇମିତି ତ ଆଉ ମାନେ ଏଇମିତି ସେଟା।
ହଁ, ଦେଖନି ସେଟା ତମେ ଯୋଉଟା ଆଣିଛ କେମିତିଆ, କୋଉଠି ମ୍ୟାଚ୍ କରୁଛି କି ନାହିଁ।
ଆମେ
ବଢିଆ, ଏଇ କଲରଟା ବଢିଆ ଲାଗୁଛି ସେଟା।
ତୋ କଲରଟା ଭଲ ହେଇଥିବ।
ସବୁ ତ ଇଏ ଖୋଜୁଛି ସେତେବେଳୁ ପୁର।
ଏତେ କଥା କାହା ବୁଝିବ?
କାହିଁକି ଏଟା?
ତମେ ଦୋକାନ ଛାଡ଼ି ଦେଇଥିଲ, ମୁଁ ନେଇଯାଇଛି।
ହଁ, ସତର ତମେ ଛାଡ଼ି ଦେଇଥିଲ ଯୋଉ କାଲି, ବୋଉ ଆଣି ଯାଇକି ନେଇକି ଆଇଲା।
ମୁଁ ଆଣିଥିଲି, ତମ ବିଲ୍ କରିଥିଲ।
ସେଇ ସାର୍ଟଟା ବୋଉ କୂଳରେ ପୁରେଇ ତମକୁ ଦେଲା ଗିଫ୍ଟ।
ମୁଁ ଜାଣୁଛି, ମୁଁ ତ ଏଇ ଶାଢ଼ୀଟା ମୁଁ ଆଣିଛି।
ତୋ ଶାଢୀ ପାଉନୁ?
ଏଇ ଶାଢ଼ୀଟା ମତେ ଦେଇ ଦେଇ କହୁଛନ୍ତି ସେଇଟା।
ଏଇ ଫୁଲ ତୋର, ଶାଢୀ ମୋର ନା।
ବୋଉ ଆଣିଥିଲେ ନା, ମୁଁ ଦେଲି କାଲି।
ଆଉ ତୋର ବୋଉଟା ମୋର ଆଉ ନୁହେଁ।
ସେ ତା ବୋଉ, ସେ ତା ବୋଉ।
ବଢିଆ ଅଛି। ଶାଢ଼ୀଟା କିଏ ଚଏସ୍ କରିଛି? ମୋ ନାଇଁ କିନ୍ତୁ ଏମିତିଆ ଶାଢ଼ୀ।
ଶାଢ଼ୀଟା ବୋଉ ଚଏସ୍ କରିଛି। ହଁ।
ନାଇଁ, ମୋର ଏମିତିଆ ଶାଢ଼ୀ।
କାନିଟା ଭଲ ଲାଗୁଛି।
ଦେଖିଆ କାନିଟା।
ନାଇଁ ନା, ମୋର ଏମିତିଆ ଶାଢ଼ୀ ବଢିଆ ହେଇଛି।
ବୋଉ ଗୋଟେ ୟୁନିକ୍ ଡିଜାଇନ ତମ ପାଇଁ ବାଛିକି ଆଣିଛନ୍ତି।
ବଢିଆ ହେଇଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆଣିଛନ୍ତି ବୋଉ, ଆଣିଛନ୍ତି ସ୍ପେଶାଲ ରୂପାଙ୍କ ପାଇଁ।
ବୋଉ ଆଣିଛନ୍ତି ବୋଉଙ୍କ ପାଇଁ।
ବୋଉ ଆଣିଛନ୍ତି ବୋଉଙ୍କ ପାଇଁ। ତା ମଝିରେ ଗୋଟେ କଲର ଅଛି ନା କଣ? ତା ତଳଟା ଦେଖିବା।
ନା, ଏଟା ବ୍ଲାଉଜ ପିସ୍।
ଓହୋ।
ବ୍ଲାଉଜ ପିସ୍ ଏଇଟା।
ଏଇଟା।
ପୁରା ସିମ୍ପଲ ଶାଢ଼ୀଟା, କିନ୍ତୁ ମାନେ ତଳଟା ବୁଡରଟା ଡିଜାଇନ ହେଇଛି।
ବଢିଆ।
ଭଲ ଲାଗୁଛି। ମୁଁ କହିଲି, ହେ ତାର ତ ଫୁଲ ପକା ଶାଢୀ ଅଛି, ମୁଁ ସାଧା ଶାଢୀ ଗୋଟେ ନେଇଯା, ଭଲ ଲାଗୁଛି ତା ଆଞ୍ଚଲଟା।
ବାহ!
ବଢିଆ ହେଇଛି।
ଆଁ?
ବଢିଆ ହେଇଛି।
ବଢିଆ ହେଇଛି।
ଡିଜାଇନଟା ଭଲ ହେଇଛି।
ହଁ ନା?
ସିମ୍ପଲ ଡିଜାଇନ କିନ୍ତୁ ବେଷ୍ଟ।
ତ ଫ୍ରେଣ୍ଡସ୍, ବୋଉ ଯାଇଥିଲା ମେଡ଼ିକାଲ, ତାର ମେଡ଼ିସିନ ତ ନେଇକି ଆସିଲି ଡକ୍ଟରଙ୍କୁ ଦେଖେଇକି। ତ ଆସିବା ବାଟରେ ବୋଉ କହିଲେ ଯେ ମୁଁ ଗୋଟେ ଶାଢ଼ୀ ନେବି ରୂପା। ମାନେ ମୋତେ ଆଗେ ପଚାରିଲେ ଯେ ସେ କାଲି କ'ଣ ସବୁ ଆଣିଲ? ମୁଁ କିନ୍ତୁ ତୋ ପାଇଁ ଶାଢ଼ୀ ଆଣିଛି ରୂପା, ଆଉ ତା ପାଇଁ ବି କିଣିକି ଆଣିଛି। ସେ କହିଲା, ମୁଁ ଖଣ୍ଡେ ଶାଢ଼ୀ ନେଇଥାନ୍ତି, ତା ପାଇଁ ଗୋଟେ ଭଲ ଶାଢ଼ୀ ମୁଁ ନେଇଥାନ୍ତି। ମୁଁ କହିଲି, ହଉ ଚାଲ ତ, ଯଦି ନେଇକି ଯିବୁ, ତୋ ବୋଉ ପାଇଁ ଇଚ୍ଛା କରୁଛୁ, ସେଥିପାଇଁ ନେଇଗଲି। ପୁଣି ସିଏ ତାର ବାଛିକି ଆଣିଲା ରୂପାଙ୍କ ପାଇଁ ଶାଢ଼ୀ। ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ଖୁସିରେ ନଣନ୍ଦ ଭାଉଜ ପୁରା ଖୋଲି ପକେଇଲେଣି ବୋଉଙ୍କ ଚଏସ୍ଟା।
କଟା କଟା ଥିବ।
ହଁ।
ସିଲେଇ କରି ପୁରା।
ନା, କିନ୍ତୁ ମୁଁ ଟୋଟାଲ ବି ଚଏସ୍ କରିନାହିଁ। ମାନେ ମୁଁ କହିଲି ତୋ ଇଚ୍ଛା ଯୋଉଟା ହଉଛି ଖୁସି।
ଭଲ ଚଏସ୍ ତ ନୁହେଁ।
ଅଧିଆ କଥା କଣ? ମୁଁ ଟୋଟାଲ ବି ହଁ ନା, ଏବେ ଟୋଟାଲ ମତେ ପଚାରିଲା କୋଉଟା କେମିତି ଲାଗୁଛି, ମୁଁ କହିଲି ମୁଁ କିଛି କହିବିନି, ତୋ ହିସାବରେ ତୁ ନେ, ଦେଖିବା କିଏ କଣ କହୁଛି।
ସେଇଆ କହୁଛି ଭାଇ, ସେ ତ ମତେ ଛାଡ଼ି ଦେଇକି ତ ପଳେଇଲା ସିଆଡେ, ମୁଁ କିଣି ସାରିକି ଆସିଲା ସେ ଆଇଲା। ମୁଁ ସେଇଆ କହୁଛି ଭାଇ, ତୋତେ ଭଲ ପସନ୍ଦ ନୁହେଁ।
ହଁ, ତୁ ଅଧିଆ କଥା ଆଉ କହନା।
ଯାତ୍ରା ପସନ୍ଦ।
ହଁ।
ଭାଇ କହିଥାନ୍ତା, ୟା ଭିତରେ ଟିକେ ଫୁଲ ଫୁଲ ହେଇଥିଲେ ଟିକେ ଭଲ ଲାଗିଥାନ୍ତା, ଏଇଭଳିଆ କହିବ।
ବୋଉ କିନ୍ତୁ ଏଇ ସାର୍ଟଟା ଦେଖିଲା ପରେ ତୋତେ ଫୋନ ଆସିବ। କିଏ ମାନେ ଫୋନ କରିବେ କଣ ଦେଖିବା?
ଝିଅ।
ତ ବୋଉ ବାସ୍, ଆମର କାହିଁ ତ ବଢିଆ ସାର୍ଟ।
ଏଇଥର କନେ ଆମକୁ
ବଢିଆ ସାର୍ଟ ତ ବୋଉ ପାଇଁ ଆଣିଛି।
ନା, ଏଟା ଭଲ ହେଇଛି ବାଟିକି।
ରୂପା କନଫ୍ୟୁଜ ହେଇଗଲା, କହିଲା ମୁଁ ତ ଆଣିଥିଲି ଏଇ ସାର୍ଟଟା, ବାହାରିଲା କଣ ଖୁଳରୁ?
ନା, ଖୁଡି ଲୁଚେଇ ଦେଲେ ସେଇଟାକୁ, କହିଲେ ମୁଁ ଖୋଳଟା ରଖିଦେବି। ପିଣ୍ଟୁ ସେଇଠୁ କହିଲା, ନା, ଆଉ ଗୋଟେ ଶାଢୀ ଅଛି, ମୁଁ
ସୂତା ହାଟା କଣ ଇଏ ଖୋଳ ଭିତରେ ଆଣିଛନ୍ତି?
ତଥାପି ରୂପା ସେଟା ପସନ୍ଦ କରିଥିଲେ ନା କଣ?
ତାର ସବୁ ପସନ୍ଦ। ଯିଏ ଚିରାଟା ଦେଲେ ବି ତାର ପସନ୍ଦ।
କିଛି ନାହିଁ ବୋଉଟାର।
ପସନ୍ଦ ତାର
ଏଇ ଖୋଳ ଏଇଟା ରଖି ସେଟା ରଖ।
ତାର ପସନ୍ଦ ପସନ୍ଦ ନାହିଁ ତାର। ଯିଏ ଯାହା ଦେଇଦେଲା।
ସ୍ନେହର ଯୋଉଟା ଦେଇଥିବେ ସେଇଟା ଭଲ।
ସେଇଟା ଭଲ।
ହଉ, ଅପେକ୍ଷା କାହିଁକି ଆଉ? ବୋଉଙ୍କ ଶାଢୀ ଆଣ। ଅପେକ୍ଷା ଆଉ କାହିଁକି? ବୋଉଙ୍କ ଶାଢୀଟା ଆଣ।
ଅପେକ୍ଷା କର।
ହଁ? ହେଲା ନା? ପାଡ଼ି ଦେମି ପୁରା ଜାଗା। ଯୋଉଟା ତାକୁ ଠିଆ ହେଇପାରୁନି ବୋଧ ବୋଉ ଆଉ ନା, ଗାଣ୍ଡି ତଳେ ଲାଗିଲା, ଉଠୁନି ଆଉ ସେ। ହେଇ, ହେଇ।
କହିଥାନ୍ତୁ, କହିବିନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମର ସେଇଟା ଘଣ୍ଟାଟା ଯୋଉ ଆସିଥିଲା ଜନ୍ମଦିନ ମତେ ଗିଫ୍ଟ ମିଳିଥିଲା, ମୁଁ ସମସ୍ତଙ୍କ ପାଇଁ ଲଗେଇଛି। ସମସ୍ତେ ସମୟ ଦେଖିପାରିବେ। ଆଉ ଏଇଟା ବର୍ତ୍ତମାନ ଏଇଠି ନେଇ, ଏଇଠି କାହିଁକି ଲଗେଇନି କଣ?
କାହିଁକି?
ହଁ? ମାନେ ଠାକୁର ଘର ମାନେ ସାମ୍ନାରେ ଲଗା, ଠାକୁରଙ୍କର ସବୁବେଳେ ନଜର ଆମ ପରିବାର ଉପରେ ରହିବ ଯେମିତି, ସେଥିପାଇଁ ମୁଁ ଏଇପଟକୁ ଫଟୋ ଲଗେଇଲି।
ଠାକୁର ତାଙ୍କେ ସିଧା ପଳେଇ ଆସି ସେ ଉପରକୁ।
ଯେତେବେଳେ ଯିବେ ନଜର ପଡିବ। ଯେତେବେଳେ ଠାକୁର ଘରକୁ ଯିବେ, ପୂଜା ଯେତେବେଳେ ତମେ କରିବ, ଆଳତି ଫାଳତି, ସେତେବେଳେ ଯେତେବେଳେ ଏଣ୍ଟ୍ରି କରି ଦେଖିକି ଯିବେ ଯେ ପରିବାର ସମସ୍ତଙ୍କୁ ସେ ଘଣ୍ଟା ଘୋଡେଇ ରଖିବେ କେମିତି, ସେଥିପାଇଁ ଠାକୁରଙ୍କ ଦୁଆର ମୁହଁରେ ମାରିଲି ଆଉ ସମୟ ଦେଖିବା ପାଇଁ ସେଇଠି ମାରିଲି। ଓକେ, ଠିକ ଅଛି। ଶାଢୀ ଦେଖୁଥିଲେ, ଶାଢୀ ଅଧାରୁ ବର୍ତ୍ତମାନ 45 ବର୍ଷା।
ଯାକ କ୍ଲିପଟା
ହଁ। କ୍ଲିପ୍ ଅଛି ନହେଲେ ଏ ରୁନା ମାଉସୀ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଶାଢୀ ଦେଖା ଚାଲିଥିଲା ଶାଶୁ ବୋଉଙ୍କର। ୟା ଭିତରେ ବୋଉଙ୍କର ୟୁନିଫର୍ମ ଚେଞ୍ଜ ହେଇଗଲାଣି।
ବର୍ଷା ପକେଇଲା ଯେ ଲୁଗା ସବୁ।
ଏତେ ଜୋର ବର୍ତ୍ତମାନ ବର୍ଷା ଆସିଲା ଯେ ମାନେ ସମସ୍ତେ ଲୁଗା ଶୁଖେଇଥିଲେ ବାହାରେ, ପଞ୍ଚାଳି ବି ଦୌଡ଼ିକି ଉଡି ପଳେଇଲା ପୁରା ପାରା ଭଳିଆ। ସମସ୍ତେ ଚେଞ୍ଜ ହେଇଗଲା। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଆଉ କଣ ଲୁଗା ଆସିଛି। ମୁଁ ବି ତା ଭିତରେ ଗୋଟେ ଫଟୋ ମୋର ସେଟ୍ କରିଦେଲି, ଘଣ୍ଟା ବି ଟଙ୍ଗେଇ ଦେଲି।
ଏଇ ତିନିଟା ଶାଢୀ ଆଣିଛି, ମୋର ଗୋଟେ, ବୋଉର ଗୋଟେ, ପୁଅର ଗୋଟେ। ତାଙ୍କୁ ଡାକିଦେଲେ ସିଏ ତାଙ୍କର କୋଉଟା ତାଙ୍କର ବାଛିକି ନେବେ, କିଏ କୋଉଟା ନେବେ, ସେଇଥିପାଇଁ ଖୋଲିଦେଲେ ଜଣା।
ବଡରୁ ସାନ କ୍ରମରେ ବାଛିବେ ନା ମଝିଆରୁ ଉପର ତଳ ବାଛିବେ ନା ସାନରୁ ବଡ କ୍ରମରେ ବାଛିବେ? ଗୋଟେ ଖୁଡ଼ିର, ଗୋଟେ ନୂଆ ମୋର, ଗୋଟେ ବୋଉର। କାହାକୁ କୋଉଟା ମାନିବ ତମେ ଦେଖିକି।
କାହାକୁ କୋଉଟା ମନେଇବ ଦେଖ।
ନିଅ, ତମେ ନିଅ ଆଗେ। ସାନରୁ ବଡ କ୍ରମେ ସଜେଇଲେ।
ତ
ସାନ ତ ଯେତେବେଳେ ଗେହ୍ଲା, ସେ ସାନ ଆଗେ ନଉ, ସେ ତାର କୋଉଟା ପସନ୍ଦ ନେ।
ମୁଁ କହିବି ଯୋଉଟା କି ନା ଚଳିବ।
ତୁ ନେ।
ନା ନା। ମୁଁ ପୁଅ ନା କୋଉଟା କହିଛି ନା ଦେଖିଲ ନା କୋଉଦିନ?
ନେ, ନେ। କହିବା କଥାର କିଛି ନାହିଁ।
ସେ ଛୁଆ ଯୋଉଟା ଦେବେ ମୋର ସେଇଟା ପସନ୍ଦ।
ତଥାପି ଗୋଟେ ଥାଏ ଲୋ, ଇଏ ଆଇଲାଣି, ଇଏ ତ କିଛି ଜାଣିନ।
ତାର କଣ ହେଲା ଲୋ, ସବୁ ପଳେଇଲା, ମୁଁ ଦୌଡ଼ି ଯାଇ।
ଏଇ ଲୋ ମା।
ସବୁ କିଏ ପଳେଇଲା?
ମୁଁ ଯୋଉ ଫୋନ କରିଦେଲି ନା।
ପୁଅ ଆଇଲା, ତୋ ପୁଅ ଆଇଲା ଆଉ ମୁଁ ହଁ।
ନା ନା, ଛାନିଆ ଲାଗିଛି।
ହଁ।
ନା, ସିଏ ଭାବିଲା କାହାର କଣ ହେଲା।
ସାପ କାମୁଡୁଥିଲା ମତେ, ମାକୁ ଜଣେଇ ନାହାନ୍ତି, ଇଏ ସବୁ ପଳେଇ ଯାଇଥିଲେ।
ନା ନା, ପୁଅ ଥିଲା ନା ହେଇଗଲା ଭାଉଜ।
ଗାଁକୁ ଯାଉଛ
ଲୋ, ଠିକ ଟାଇମରେ ମା ତୋର ତ ଆସିଲେ ଲୋ। ହଁ ନା?
ପିନ୍ଧେ ଚିକଚିକିଆ।
ମୁଁ କହିଲି ସାପ କାମୁଡୁଥିଲା, ତା ଦେହ ଥରୁଥିଲା, ନେଇକି ଗଲା। ମାତାଜୀର କଣ ହେଲା କି କଣ, ସେଇ ନାଇଁ ଡାକିଲେ। ମୁଁ ଯା ତା ବାପା କହୁ ଚଞ୍ଚଳ ଆସିକି କହିବ।
ହେଇ ଲୋ, ବାହାର ପ୍ରେସର ପୁଣି ବାହାରି ପଡିବ।
ପୁଣି ମତେ ଶୁଭିଲା ନୂଆ ମାକୁ ଡାକୁ ନଥିଲା, ଇଏ ଡାକୁଥିଲା ନା ନୂଆ ମା। ଇଏ ଡାକୁଥିଲା।
ଲୋ ସବୁ
ତୁ ଆଇଲା ପରେ ନୂଆ ମା ଡାକିଲା।
ତମେ ପିଠାରେ ବସିଥିଲ ବୋଧେ?
ଯୋଉ ଖୁବ ଶୀଘ୍ର ବୋଉ ଆଇଛନ୍ତି।
କିନ୍ତୁ ମା ତ ପଳେଇ ଆଇଲୁ ସିନା, କିନ୍ତୁ ତୋର ମାନେ ଶାଢୀଟା ମାନେ ଆସିନି।
ଇଏ ଯାଇନି।
ସେ ଯାଇଥିଲା।
ନା, ଏଇ ତିନିଟା ଶାଢୀ ଆଣିଛି, ମାନେ ବୋଉଙ୍କର ଗୋଟେ, ଖୁଡ଼ିର ଗୋଟେ, ନୂଆ। ମୁଁ ଡାକିଦେଲେ ସିଏ ତାଙ୍କର କିଏ କୋଉଟା ନେବେ ବାଛିକି ତାଙ୍କର ନେବେ। ସେଇଥିପାଇଁ ସବୁ ସମାନ ଅଛି, ସବୁ କଲର ଅଲଗା ଆଉ।
ଖୁଡ଼ି ବର୍ତ୍ତମାନ କହୁଛି କୋଉଟା ଭାବୁଛି କହିମି, କୋଉଟା ତାର ପସନ୍ଦ। ଏ ଶାଶୁ ମା ଆଇଲେଣି, କହିଦିଅନ୍ତୁ ସୁଧୁ, ଠିକ ନା ନାହିଁ? ଓକେ, ବର୍ତ୍ତମାନ ବୋହୁ ମା, ବୋହୁ ବୋହୁ ଭିତରେ କନଫ୍ୟୁଜ ମା, କୋଉ ଶାଢ଼ୀଟା କାର? ଏଇ ତିନିଟା କଲର ଅଛି, ତୁ କହିଦିଅନ୍ତୁ ତ ବୋହୁ ମାନଙ୍କୁ କୋଉଟା କାର ହବ, କହ।
ମାଲୋ, ତାଙ୍କ ମନ ନା ମୁଁ କହିଦେବି, ପୁଣି କହେ ଏଇ ବା କହିଲା ମୋ ହାତ ଆଣିଥାନ୍ତି, ମୋର ଏତେ ଦରକାର।
ହଁ, ତାର ନିଜେ ନିଜେ ନିଅ ନା କଣ?
ଯିଏ ଯୋଉଟା
କୁହ, କୋଉଟା କୋଉ କଲରଟା?
ଏଇଟା ଆସିଛି ତୋର, ଦେଖ ଭଲ ହେଇଛି ନା?
ଦୁଃଖ ନାହିଁ।
ଦେଖ, ହଁ ଲୋ ଲୋ, ସତର ଦେଖ। ହଁ, ଦେଖ, ଭଲ ହେଇଛି ନା? ନା, ବଢିଆ ଲାଗିବ ମା ତୋତେ ଏଇଟା। ବୋଉ ନାଗି ଆଣିଥିନି ଏଇ ଦିଟା, ଏଇଟା ଗୋଟେ, ଆଉ ସେଇଟାରୁ ତିନି ଜଣଙ୍କର ସମାନ ଯୋଉ ଆଣିଥିନି ଖଣ୍ଡେ ଆଣିଥିନି। ତ ତୋତେ ଏଇଟା ଯଦି ଭଲ ଲାଗିବ ତ ନହେଲେ ନାହିଁ। ଏଇ ଶାଢ଼ୀଟା ଦେଖନି, ବୋଉ ଆଣିଥିଲା ରୂପା ପାଇଁ।
ସେଇଟା ଦଉନୁ ମତେ। ଏଇଟା ଭଲ।
କହିଲା ସେ ସବୁବେଳେ ଆଣନ୍ତି, ମୁଁ ତା ନେଇକି ଆଣିଛି। ଏଇଟା ଯାଇଥିଲା ଯୋଉ ଆଜି ମେଡିକାଲ, ନେଇକି ଆସିଛି। ହୁଁ।
ଏ ବୋଉଙ୍କୁ ସବୁ ଇଏ ଇଏ ସବୁଟା।
ଏଇଟା ସୂତାଟା ଗୋଟେ ଆଣିଥିଲା, ସୂତା ଦି ଖଣ୍ଡ ଆଣିଥିଲା ଘରେ ପିନ୍ଧିବା ପାଇଁ। ଏଇଟା ସେଇଟା।
ନଉନଲ କାହା ଉଠିଏ ନବ, ମୁଁ ଖଣ୍ଡେ ଏପରି କିଣି ଆଣି।
ଏ ଆଖି ବନ୍ଦ କର। ୟା ପରେ ଭାବିବେ କାହିଁକି କହୁଥିଲି ସେଠୁ, ମତେ ପସନ୍ଦ ଥିଲା ନା ଏଇଟା। ହଁ, କହ। ହାତ ମାରି କହ। ଏ ହାତର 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 ଦେଖ ଦେଖ, ହାତ ମାରି ଦେଖ ଦେଖ, ହଁ ଦେଖ।
ଯୋଉଟା ଉଠେଇ।
ହଁ, ଆଗରେ ଅଛି ତିନିଟା ମୁଦି ଶାଢୀ।
ଏ ମଝିଟା ନା କଣ?
କୋଉଟା କହ, ଫାଇନାଲ କୋଉଟା କହ। 1, 2, 3, ବାସ୍।
1, 2।
ବାସ୍, କୋଉଟା ଫାଇନାଲ?
କୋଉଟା ଗୋଟେ ଦେବେ, ଯୋଉଟା ନା ନା, ମୁଁ ସେମିତି କାପ ଜାଣି।
ଲୋ ବାଛ, ଲୋ ବାଛ ବାଛ।
ନେଇଯା, ତିନିଟା ବା, ଯୋଉଟା ନଉଛୁ ନେ। ଏଇଟା ଭିତରେ ଦେଇଦିଅ ଗୋଟେ। ହେଇ, ଏଇଟା ଦେଇଦେ।
ଫାଇନାଲ କୋଉଟା ସେଇଟା ନା ଫାଇନାଲ ଯୋଉଟା?
ଏ ମତେ ଯୋଉଟା ନା ରୂପା ଦେଇଦବ ଚଳିବ।
ନା ନା, କହ କହ, ଫାଇନାଲ କହ କୋଉଟା। ଏ, ହାତ ମାର, ନେଇଯା ନେଇଯା, ହଁ।
ମଝିଟା ଦେଇଦେ, ଛାଡ଼। ମଝିଟା ମାରିଥିଲି ନା?
ଏଇ ଲୋ, ତାର ମଝିରେ ପସନ୍ଦ ଥିଲା, ଠିକ ନା?
ନା ନା, ସେମିତି ନାହିଁ। ନା, ମାନେ ମଝିଟା ହାତ ମାରିଥିଲି ନା, ଦେଇ ଏଇ ଏଇ କଲା ନା।
ଫାଇନାଲ। ନା ନା ନା, ଫାଇନାଲ କରିଦବ, କହ କୋଉଟା?
ଆଜି ଯୋଉଟା ହାତ ମାରି।
ହଁ। କୋଉଟା?
ନା ନା, ମୁଁ ଏଇଟା କଥା ମୁଁ କୋଉଟା ଏଇଟା ମୁଁ କହିଲି, ମୁଁ କିଛି କହିଛି ଦେ, ଯୋଉଟା ଦେ କଣ।
ଦେ, ଯୋଉଟା ଯୋଉଟା ମାନିବ। ଓ ନୂଆ ମାନେ କୋଉଟା, ତୋର କୋଉଟା ଫାଇନାଲ ହବ?
ସୁନ୍ଦର।
କେମିତି ଲାଗୁଛି?
ବହୁତ ସୁନ୍ଦର।
ଏଟା କାହା ରୂପା ତ ନା?
ହୁଁ।
ଏଟା।
ହୁଁ।
ଏଇ ଶାଢ଼ୀଟା କୁଞ୍ଚ ପକେଇ ଦବୁ ଯେତିକି ସେତିକି ଦୌର ସେଇ କୁଚି କାଟି ଦେଇ ରଖିଦବୁ ଦୌର।
ହଁ ନା?
ଭଲ ଲାଗୁଛି।
ଆଉ ଯଦି ସେଇ କଲର ବି କାହାର ଯଦି ପସନ୍ଦ ହବନି କହିଲେ ମୁଁ ଚେଞ୍ଜ କରି ଆଣିବି।
କଲର ଚେଞ୍ଜ କରିବ।
ହଁ, ବୋଉର କି ଖୁଡ଼ିର ନୂଆ ସେଇ ତିନିଟା କଲର ଯଦି କହିବ ଆଉ ଅଲଗା କଲର ମୁଁ ଚେଞ୍ଜ
ଭଲ ତ ଲୁଗା ଗାଡ଼ି ଯାଇ ମାଣ୍ଡିରେ କେତେ ଲୁଗା ଯାଉଛି। ମତେ ବଦଳିଆ କଥା କହିଲେ ମତେ ଭାରି ରାଗ ହୁଏ।
ହଁ।
ସେ କହିବା ତ କେତେ ଟଙ୍କା ପିନ୍ଧୁଛନ୍ତି ଗଲ।
ଲୁଗା ନପିନ୍ଧନ୍ତି କେତେ।
ଆଉ ତୋର କୋଉଟା ଫାଇନାଲ କର?
ଏଇଟା ସେଇଟା ଏଇଟା ତ ଫାଇନାଲ ଏଇଟା। ହଉ, ଠିକ ଅଛି।
ସେଇଟା ନା।
ହଁ, କୋଉଠୁ ଆରମ୍ଭ କରିବୁ ପିନ୍ଧିବା?
ଶୁଣ, ନିଜେ ଚାଲି ପାରିଲା, ୟାକୁ ଧରିଲେ ଆଉ ଉଠି ପାରିବେନି।
ମତେ ଜଣେ ଟେକିବ।
ହଁ, ଓଜନ ଅଛି ସେଟା କିନ୍ତୁ।
ରଖିବା କଣ?
ଆଇଲା ଶକ୍ତିମାନ।
ଏ ହେ ଖୁସିମା, ତମେ ଆଉ ଟିକେ ଆଗରୁ ଆସିଥିଲେ ସମସ୍ତ ଲୁଗା ତମେ ବାଦ ଦେଇଥାନ୍ତ। ଆମେ କନଫ୍ୟୁଜ ହଉଥିଲୁ କାହାର କୋଉଟା। ଦେଖନି, ଏଇ ତିନିଟା ଲୁଗା କାହାର ଏଇ ତିନିଟା କାହାର କୋଉଟା ଭଲ ଲାଗେ ଟିକେ ବାଛି ଦିଅନ୍ତୁ। ତିନି ମାଙ୍କ ପାଇଁ କାହାର କୋଉଟା? ହଁ।
ତିନି ଜଣଙ୍କର କୋଉଟା କାହାକୁ ମାନିବେ?
ଚିତ୍ର ଦେଖିବେ।
ଚିତ୍ର ନା, କଲରଟା କୁହ, କୋଉ କଲରଟା କାହାକୁ ଭଲ ଲାଗିବ?
ଆଗେ ମଲ୍ଲି ମାଙ୍କ ତ ଦିଆ।
ବଡଠୁ ସାନ।
ସିଏ
ସିଏ ବଡଠୁ ସାନ।
ବଡଠୁ ସାନ।
ହଉ, ବଡଠୁ ସାନ, ହଉ ଠିକ ଅଛି।
ବଡ କିଏ? ତାପରେ କିଏ? ତାପରେ ସବୁ ଜାଣିଦେଲୁନି।
ଏଇ ଦିଟା ନେଲା, ମୁଁ ଆଖି ବୁଜି କହିମି ତିନିଟା, ଆଉ କୋଉଟା କିଏ ନବ?
ବାସ୍, ଦେଖ ଦେଖୁଥିଲ, ମୋର ବ୍ରେନ ଟା ପୁରା ତାରି କତର ଯୋଉ ଭଳିଆ ମୁଁ ଭାବୁଛି ସବୁବେଳେ ସେ।
ରୋଡ ଖଟଖଟ କରନି।
ମୁଁ ଗୋଟେ ପାଲଟା ଶାଢୀ କରିବି।
ହଉ, କହ କହ କହ, ହଁ, ଫଟାଫଟ ଫଟାଫଟ କହ।
ନା ନା, ସବୁ ସମାନ ରଖ।
ହଁ।
ଏଇଟା ଦେଖୁଛି, ଦେଖ ଦେଖା।
ଶୁଙ୍ଗୁଛି। ଜଲ୍ଦି ଜଲ୍ଦି।
ଏଇଟା ମାର।
ହଉ, ତାପରେ?
ଗଲା ଦିନ ମାନେ ଚେଞ୍ଜ ହଉଥାଉ।
ଏଇଟା ମୋ ମାର। ଏଇଟା ମମିର।
ଏଟା ଖୋଲା ହେଇଯାଇଛି।
ହଁ।
କନଫ୍ୟୁଜ ହେଲା, ଏମିତିଆ ଏମିତିଆ କଣ ହେଇଗଲା, ମୁଁ ଭାବିଗଲା। ଦେଖିଲ, ସେ ଆମର ଭାଗ ହେଇଯାଇଛି, ଯେଝା ଶାଢୀ ଯେଝା ନେଇକି ଯାଆନ୍ତୁ।
ଏଇ ଦିଟା।
ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଶାଢ଼ୀ ଚଏସ୍ ହେଇଗଲା ସମସ୍ତଙ୍କର, ଯେମିତି ଯାହାର ଯୋଉଟା ଚଏସ୍ ହେଇଥିଲା ନେଇକି ଗଲେ ସମସ୍ତେ। ଆଉ କାଲି ଆମେ ତ ଯାଇଥିଲୁ ରୂପାଙ୍କର ମୋର, ବଟ୍ ରୂପା ଆଣିବା ପାଇଁ ତାଙ୍କର ଯାଇଥିଲେ ସୂତା ଶାଢ଼ୀ, ତା ସହିତ ବୋଉଙ୍କର ବି ଆଣିଲେ। ବୋଉଙ୍କର ଆଣୁ ଆଣୁ ଖୁଡ଼ିଙ୍କ ନୂଆ ମାଙ୍କର ନେଇକି ଆସିଲେ। ଆଉ ସବୁଠୁ ବଡ଼ ଟୁଇଷ୍ଟ ଯେ ବୋଉ ବି ଆଜି ଯାଇଥିଲେ ମେଡ଼ିକାଲ, ବୋଉ ବି ରୂପାଙ୍କ ପାଇଁ ନେଇକି ଆସିଲେ। ତ କାହା ଶାଢ଼ୀ କ'ଣ କେମିତି ପସନ୍ଦ ମାନେ ଆପଣମାନଙ୍କୁ ଆସିଲା, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ରିଟର୍ନ କରୁଛି, ପୁଣି ଆପଣଙ୍କ ସହିତ ବ୍ଲଗ୍ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all. Jay Jagannath, Jay ମା ଲକ୍ଷ୍ମୀ, ବାଏ ବାଏ।